ସୁର ରାଉତରାୟଙ୍କର ବଡ଼ ପୁଅ ଯିଏ ଅଛନ୍ତି, ସେ କହିଛନ୍ତି କି ଗୋଟେ ଭିଡ଼ିଓରେ କହିଛନ୍ତି କି ଆପଣମାନେ ଏଠି ମାନେ ଇଣ୍ଡିଆରେ ହିନ୍ଦୁ ମୁସଲିମ କରୁଛନ୍ତି, ଆଉ ଆପଣଙ୍କର ସରକାର ଯିଏ ଅଛନ୍ତି ସେଣ୍ଟରରେ, ସିଏ ଯାଇକରି ମୁସଲମାନଙ୍କ ଦେଶ ସାମ୍ନାରେ ହାତ ପତେଇ ଠିଆ ହେଉଛନ୍ତି ତେଲ କିଣିବା ପାଇଁ। ଆପଣମାନେ ତ ହିନ୍ଦୁ ମୁସଲିମ କରୁଛନ୍ତି, ତ ମୁସଲମାନଙ୍କର ତେଲ କ'ଣ ପାଇଁ ୟୁଜ୍ କରୁଛନ୍ତି? ସେ ତ ମୁସଲମାନଙ୍କର ତେଲ, ତାକୁ କେମିତି ଆପଣମାନେ ୟୁଜ୍ କରିବେ, କିନ୍ତୁ ଏଠି ଆସିକରି ହିନ୍ଦୁ ମୁସଲିମ ହେବେ? ତ ଏଇଟାର କଥାରେ କିଛି ଲଜିକ୍ ନାହିଁ, କିନ୍ତୁ ଗୋଟେ କଥା ଲଜିକ୍ ଅଛି। ସେ ଲଜିକ୍ଟା ହେଉଛି, ଆମେ ଯେତେବେଳେ ତେଲ କିଣୁଛେ କୌଣସି ବି ମୁସଲିମ କଣ୍ଟ୍ରିରୁ, ତା ବାବଜୁଦରେ, ତା ବଦଳରେ ଆମେ ତାଙ୍କୁ ଯଥେଷ୍ଟ ପ୍ରାପ୍ୟ ଅନୁସାରେ ପଇସା ବି ଆମେ ଦେଉଛେ। ପଇସା ବିନା ପଇସାରେ ତ ଆମେ କିଣୁନେ ନା, ଆମେ ପଇସା ଦେଇକରି କିଣୁଛେ। ସେକେଣ୍ଡ କଥା ରହିଲା, ଆମେ ତା ପ୍ରତି ବଦଳରେ ଆମେ ରପ୍ତାନି ବି କରୁଛେ ତାଙ୍କୁ। ଧାନ ହଉ, ଚାଉଳ ହଉ, ଗହମ ହଉ, ବାଜରା ହଉ, କଟନ ହଉ, ଏମିତି ବହୁତ ସାରା ଜିନିଷ ଅଛି, ବସ୍ତ୍ର ହଉ, ଯେଉଁଟାକି ଆମେ ତାଙ୍କୁ ରପ୍ତାନି କରୁଛେ। ତା ବଦଳରେ ଆମେ ତାଙ୍କଠାରୁ ଅଏଲ୍ ଆମଦାନୀ କରୁଛେ। ତ ଗୋଟେ କଥା ଆପଣମାନେ ଦେଖନ୍ତୁ, କିଛି ଯେଉଁ ଗୋଲ୍ଫ କଣ୍ଟ୍ରି ଯେଉଁ ଅଛି, ସେ ଗୋଲ୍ଫ କଣ୍ଟ୍ରି ଭିତରୁ ଏମିତି କିଛି କଣ୍ଟ୍ରି ଅଛନ୍ତି, ଇରାକ ହେଇଗଲା, ଆମର ଇରାନ ହେଇଗଲା, ପାକିସ୍ତାନ ହେଇଗଲା, ଏମିତି ଯେଉଁ ମୁସଲିମ କଣ୍ଟ୍ରି କେତେ ଜଣ ଅଛନ୍ତି, ଏ କଣ୍ଟ୍ରିଙ୍କର ଇକୋନୋମି ପୁରା କ୍ରାଇସିସ୍, ମାନେ ଆଙ୍କର ଇକୋନୋମି ବୋଲି କିଛି ଜିନିଷ ହିଁ ନାହିଁ। ଏଠି ଯଦି ଆପଣମାନେ ଚିନି କିଲୋ କିଣିବାକୁ ଯିବେ, ଆପଣଙ୍କୁ 500ରୁ 600 ଟଙ୍କା ମାଗିବେ ଚିନି କିଲୋ ପାଇଁ। ତ ଏମାନଙ୍କର ଗୋଟିଏ ଜିନିଷ ହେଉଛି ଅଏଲ୍, ଯେଉଁଥିପାଇଁ ଏମାନଙ୍କର ଦେଶ ଆଜି ପର୍ଯ୍ୟନ୍ତ ବଞ୍ଚିକିରି ଅଛି, ନହେଲେ ଏମାନଙ୍କର ଇକୋନୋମି ପୁରା କ୍ରାଇସିସ୍। ଆପଣ ଯଦି ଏଠୁ ଲକ୍ଷେ ଟଙ୍କା ନେଇକି ଯିବେ ଇଣ୍ଡିଆରୁ, ଆପଣ ଇରାନରେ ହେଉଛନ୍ତି ଗୋଟେ କରୋଡ଼ପତି। ଭାବି ପାରୁଛନ୍ତି ଆମ ଦେଶ କେତେ ଡେଭଲପ୍ ଅଛି ଆଉ ଧୀରେ ଧୀରେ ଡେଭଲପ୍ ମଧ୍ୟ କରୁଛି। କିନ୍ତୁ ଏଭଳି ଚିନ୍ତାଧାରା ରଖିବା ଆଉ ତା ପ୍ରତିବଦଳରେ ତ ଆମେ ବହୁତ କିଛି ଦଉଛେ ନା, କେବଳ ଅଏଲ୍ ଆଣୁଛେ। ତ କେବଳ ଅଏଲ୍ ହିଁ ସେମାନଙ୍କର ବଞ୍ଚିବାର ସାହାରା, ଆଉ ସେମାନଙ୍କର ଇକୋନୋମି ପୁରା କ୍ରାଇସିସ୍। ଇକୋନୋମି କ'ଣ ଅଛି ତାଙ୍କର, ଯେଉଁଠି ଚିନି କିଲୋ ଏତେ ଟଙ୍କା, ଚାଉଳ କିଲୋ ଏତେ ଟଙ୍କା। ପାକିସ୍ତାନକୁ ଆପଣମାନେ ଦେଖନ୍ତୁ, ଇରାନରେ ଆପଣମାନେ ଗୋଟେ ଟଙ୍କାକୁ କନଭର୍ଟ କରିକି ଦେଖନ୍ତୁ ଇରାନରେ କେତେ ଟଙ୍କା ହେଉଛି, ସେଇଟା ବହୁତ ଅଧିକା ହେବ। ଆପଣଙ୍କୁ କହୁଛି, ଯଦି ଲକ୍ଷେ ଟଙ୍କା ଏଠୁ ନେଇଗଲେ ଆପଣମାନେ ଗୋଟେ ସେଠି କରୋଡ଼ପତି ଆରବପତି ସାଙ୍ଗେ ସମାନ ଇରାନରେ। ତ ସେଇଭଳିଆ ଖର୍ଚ୍ଚ ବି ସେଠି, ତାଙ୍କର ଇକୋନୋମି ପୁରା କ୍ରାଇସିସ୍, ବହୁତ ମାନେ ତଳକୁ ଖସିଯାଇଛି ତାଙ୍କ ଇକୋନୋମି। ସେ କେବଳ ଅଏଲ୍ ଅଛି ବୋଲି ସେମାନେ ବଞ୍ଚିକି ରହିଛନ୍ତି। ଆଉ ସେଇଟାକୁ ଯଦି ସେ ବିକ୍ରି କରିବା ବନ୍ଦ କରିଦେବେ ଇଣ୍ଡିଆ ଭଳି ଏତେ ବଡ଼ ଦେଶକୁ, ତାପରେ ସେ ବଞ୍ଚିବେ କେମିତି? ତ ଆମେରିକା ତ ସେପଟରେ କିଣିବନି ତାଙ୍କଠାରୁ, ତ ଆଉ ଯେଉଁ ଦେଶ ରହିଲା ସେମାନେ ବି କିଣୁନାହାନ୍ତି ଆମେରିକା ଭୟରେ, ତ ସେ ବଞ୍ଚିବେ କେମିତି? ରୁଷ ତ କିଣିବନି, ରୁଷ ପାଖରେ ଅଛି, ଚୀନ କିଣୁଛି। ତ ସେମାନଙ୍କୁ ବଞ୍ଚିବା ପାଇଁ ବି ସାହାରା ଦରକାର ନା ନାହିଁ? ତ ଆମେ ବି କିଛି ଦଉଛେ, ତା ପ୍ରତିବଦଳରେ ଆମେ ତାଙ୍କଠାରୁ ଆଣୁଛେ। ଯଦି ଆପଣମାନେ ଇଣ୍ଡିପେଣ୍ଡେଣ୍ଟ ରହିବେ, କେବେ ବି ଇଣ୍ଡିପେଣ୍ଡେଣ୍ଟ ରହିପାରିବେନି। ଆପଣଙ୍କୁ ବଞ୍ଚିବାକୁ ହେଲେ, ଗୋଟେ ଲୋକକୁ ନିଜ ଗାଁରେ ବଞ୍ଚିବାକୁ ହେଲେ ତାକୁ ଗୋଟେ ପୁରା ଗାଁର ସାହାରା ଦରକାର। ତ ସେମିତି ଏଇଟା ଅସମ୍ଭବ କଥା। ଯେକୌଣସି ଦେଶ ଦେଖ, ଯେକୌଣସି ଛୋଟରୁ ଛୋଟ, ବଡ଼ରୁ ବଡ଼, ସମସ୍ତେ, ଆମେରିକା ବି ଡିପେଣ୍ଡେଡ଼ ଅଛି ଇଣ୍ଡିଆ ଉପରେ, ଇଣ୍ଡିଆ ବି ଡିପେଣ୍ଡେଡ଼ ଅଛି ଆମେରିକା ଉପରେ। ଆମେରିକା ତ ଏତେ ବଡ଼ ଦେଶ, ଆପଣମାନେ କହନ୍ତେ କି ଆମେରିକା ବି ଡିପେଣ୍ଡେଡ଼ ରହନ୍ତାନି? ଆମେରିକା ବି ଇଣ୍ଡିଆ ଉପରେ ଡିପେଣ୍ଡେଡ଼ ଅଛି। ତ ସବୁ ଜିନିଷ ସବୁ ପଟରୁ ସମସ୍ତଙ୍କୁ ସାହାଯ୍ୟ କଲେ ହିଁ ପୁରା ବିଶ୍ୱଟା ଚାଲିଛି, ନା କି ଇଏ ତାକୁ କିଛି ଦେବନି, ସିଏ ତାକୁ କିଛି ଦେବନି, ଇଏ ତା ପାଖରୁ ଆଣୁଛି କ'ଣ ପାଇଁ, ସିଏ ତାକୁ ତା ପାଖରୁ ଆଣୁଛି କ'ଣ ପାଇଁ। ଏଇଟା ସବୁ ଲଜିକ୍ ବିହୀନ କଥା।